ବିଜେପି ସରକାରର କଥା ବଡ଼ ବଡ଼, ହେଲେ କାମ ଶୂନ। କଥା ଦେଇ ଭୁଲିଯିବା ମୋହନ ସରକାରର ଅଭ୍ୟାସ ହୋଇଗଲାଣି। ନିର୍ବାଚନ ପୂର୍ବରୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଲୋଭ ଦେଖାଇଥିଲା ବିଜେପି। ସରକାରକୁ ଆସିବାର 24 ଘଣ୍ଟା ମଧ୍ୟରେ ଅର୍ଥ ଫେରସ୍ତ କରାଯିବ। କିନ୍ତୁ ଶାସନକୁ ଆସିବା ପରେ ତାକୁ ଭୁଲିଗଲେ ମୋହନ ସରକାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଦର୍ଶନକୁ ନେଇ ଚରମ ବିଶୃଙ୍ଖଳା। ଆଇନ ମନ୍ତ୍ରୀ କହିଲେ ଜାନୁଆରୀ 20ରୁ ଧାଡ଼ି ଦର୍ଶନ ହେବ। ପରେ କହିଲେ ଫେବୃଆରୀ 1ରୁ ଆରମ୍ଭ ହେବ। କିନ୍ତୁ ଏଯାଏଁ ତାହା ହେଲା ନାହିଁ। ପାର୍ଟ ପ୍ଲଟ୍ ଓ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନର ବାଟ ମଧ୍ୟ ଫିଟୁନାହିଁ। ରାଜସ୍ୱ ମନ୍ତ୍ରୀ ବାରମ୍ବାର ଗଣମାଧ୍ୟମରେ ତାରିଖ ପରେ ତାରିଖ ଦେଉଛନ୍ତି। ଏପ୍ରିଲ 1 ଥିଲା ଆଶ୍ୱାସନାର ଶେଷ ତାରିଖ। ହେଲେ ଏନେଇ କିଛି ବାଟ ବାହାରି ନାହିଁ। ସରକାରଙ୍କ ଏପରି ଦୋମୁହାଁ ଆଭିମୁଖ୍ୟକୁ ନେଇ ବର୍ଷିଛି କଂଗ୍ରେସ।
ନିର୍ବାଚନ ପୂର୍ବରୁ କହିଥିଲେ ଆଜି ନିର୍ବାଚନ ସରିବ, ଆମ ସରକାର ହେବ, ତା ପରଦିନ ଆମେ ଚିଟଫଣ୍ଡ ଟଙ୍କା ଫେରସ୍ତ କରିବୁ। ଗଭର୍ଣ୍ଣର ପୁଅ ମାରିଲା, ସେଟା ଏଫଆଇଆର ହେଲାନି, କେସ୍ ହେଲାନି। ଧାଡ଼ି ଦର୍ଶନରେ କହିଲେ ଯେ ଆମେ ଏହା କରିବୁ, ସେୟା କରିବୁ, ସେୟା କରିବୁ, ସିଏ ବି ଫେଲ୍। ଭରତପୁର ଇସ୍ୟୁରେ ଆଉ କିଛି ନାହିଁ, ଖାଲି ପୋଲିସ ଅଫିସରଙ୍କୁ ବଦଳି କରିଦେଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କହିଲେ ଛଟନି ହେବନି କି କଟନୀ ହେବନି, 15 କିଲୋରୁ କମ୍ କୋଉଠି କାଟି ନାହାନ୍ତି। ଛଅଟି ଯାକ ମାନ୍ୟବର ସରକାର ପ୍ରତିଶ୍ରୁତିବଦ୍ଧ କହିଥିଲେ, କାହିଁ କିଛି ନାହିଁ, ଢୁସ୍।
କେବଳ ସେତିକି ନୁହଁ, ବିରୋଧୀ ଦଳରେ ଥିବାବେଳେ ଧାନ କିଣା ଅନିୟମିତତାକୁ ନେଇ ରାସ୍ତାକୁ ଓହ୍ଲାଉଥିଲା ବିଜେପି। ସରକାରକୁ ଆସିଲା ପରେ କହିଲେ ଚାଷୀଙ୍କ ଧାନରେ କିଛି କଟନୀ ଛଟନୀ ହେବ ନାହିଁ। ହେଲେ ନୂଆ ସରକାରରେ ଧାନ କିଣା ଅବ୍ୟବସ୍ଥାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ। ଏଠି ବି ଫେଲ୍ ମାରିଲା ପ୍ରତିଶ୍ରୁତି। ପୂର୍ବତନ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଲେ। ଏହାକୁ ନେଇ ରାଜ୍ୟ ସାରା ହୁଲସ୍ଥୁଲ ହେଲା। ଆଇନ ମନ୍ତ୍ରୀ କହିଲେ ଜିଲ୍ଲାପାଳଙ୍କ ରିପୋର୍ଟ ପରେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ସୁଦ୍ଧା ଜଣାପଡ଼ିନି ଜିଲ୍ଲାପାଳ କି ରିପୋର୍ଟ ଦେଲେ। ଅଭିଯୁକ୍ତ ବିରୋଧରେ କୌଣସି ଆକ୍ସନ ବି ନାହିଁ। ଭରତପୁରରେ ପୋଲିସ ଆର୍ମି ଝଗଡ଼ାରେ ସରକାର ବଦନାମ ହେଲେ। ତଦନ୍ତ କମିଶନ ବସାଇଲେ, ରିପୋର୍ଟ ବି ଆସିଲା, ହେଲେ ଫଳ ଶୂନ। କୁହାଳିଆ ସରକାର କେବଳ ରଙ୍ଗ ବଦଳାଇବାରେ ମାହିର, କାମରେ ଶୂନ ବୋଲି ବିଜେଡି କହିଛି।
ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ବର୍ଷେ ହେବାକୁ ବସିଲାଣି ସରକାର ପରିବର୍ତ୍ତନ। ଅନେକ ଆଶା ଆକାଂକ୍ଷା ଥିଲା ଲୋକମାନଙ୍କର ଏବଂ ଅନେକ କଥା କହିଥିଲେ ବିଜେପି ସରକାର କ୍ଷମତାକୁ ଆସିବା ପୂର୍ବରୁ। ୟା ଭିତରେ ଯଦି ଦେଖିବା, ତଳେଇକିରି ଦେଖିବା, ଗୋଟିଏ ବି କଥା ଏପର୍ଯ୍ୟନ୍ତ ସତ୍ୟରେ ପରିଣତ ହେଇନାହିଁ। ଚିଟଫଣ୍ଡ ଫଣ୍ଡା ଟଙ୍କା ବର୍ଷକ ଭିତରେ ଫେରାଇ ଦେବେ। କଟନୀ ଛଟନୀ ବ୍ୟବସ୍ଥା ସାରା ଓଡ଼ିଶାରେ ଏତେ ବ୍ୟାପକ ରୂପ ନେଲା। ରାଜ୍ୟପାଳଙ୍କ ପୁଅ କେସ୍ରେ ଆଜି ବି ଲୋକ ଅନେଇ ବସିଛନ୍ତି ଓଡ଼ିଶାବାସୀ, କେଉଁଦିନ ନ୍ୟାୟ ପାଇବ। ଶ୍ରୀମନ୍ଦିର କଥା ଯଦି ଦେଖିବା, ଇଏ ବ୍ୟବସ୍ଥା ଅତ୍ୟନ୍ତ ନିମ୍ନମାନର। ଏଇଭଳି ଏକ ଅଭାବନୀୟ ପରିସ୍ଥିତି ଭିତରେ ଓଡ଼ିଶାବାସୀ ଆଜି ଭାବୁଛନ୍ତି ଯେ ସେମାନେ କ'ଣ ଭୁଲ କଲେ।
କେବଳ ଯେ ସରକାର ଡେଡଲାଇନରେ କାମ କରିବାରେ ଫେଲ୍ ମାରୁଛନ୍ତି ତାହା ନୁହେଁ, ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ବାରମ୍ବାର ମିସ୍ ହୋଇଯାଉଛି ଡେଡଲାଇନ୍। ତାରିଖ ପରେ ତାରିଖ ଦିଆଯାଉଛି, କିନ୍ତୁ ରାଜ୍ୟ ବିଜେପି ସଭାପତି ଘୋଷଣା ହୋଇପାରୁନି। ଅର୍ଥାତ୍ ନା ବିଜେପି ସରକାର ଧାର୍ଯ୍ୟ ସମୟରେ ନିଜ ପ୍ରତିଶ୍ରୁତି ରଖିପାରୁଛନ୍ତି, ନା ଠିକ୍ ସମୟରେ ଦଳୀୟ କାମ କରିପାରୁଛି ବିଜେପି। ଏସବୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ, ବିଜେପିର ଉଭୟ ସରକାର ଓ ଦଳରେ ଫେଲ୍ ମାରୁଛି ଡେଡଲାଇନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।